ହେଉଛି କି ନୂଆ ପାଞ୍ଜିକା କଥା? ବଢୁଛି ନବୀନଙ୍କ ପାୱାର। ଏପଟେ ଗୋଟିଏ ପରେ ଗୋଟିଏ ଜାଲରେ ଛନ୍ଦି ହେଉଛନ୍ତି ମୋହନ ମାଝୀ। 2029ରେ ପୁଣି ସରକାରକୁ ଫେରିବେ ନବୀନ ପଟ୍ଟନାୟକ। ସତ ହେଉଛି କି ପାଞ୍ଜିକାର ଗୋଟିଏ ପରେ ଗୋଟିଏ ଲେଖା? ସତ ହେଉଛି କି ପାଞ୍ଜିକା ଅନୁମାନ? ଗୋଟିଏ ପରେ ଗୋଟିଏ ବିବାଦରେ ଫସୁଛନ୍ତି ଓଡ଼ିଶା ସରକାର। ଓଡ଼ିଶାର ରାଜନୀତିକୁ ନେଇ ଯେଉଁ ପାଞ୍ଜିକା ପୂର୍ବାନୁମାନ କରାଯାଇଥିଲା, ତାହା ଏବେ ସତ ହେଉଛି। ବଢୁଛି ବିରୋଧୀଙ୍କ ପ୍ରଭାବ, କମୁଛି ମୋହନଙ୍କ ଗୁରୁତ୍ୱ। ପାଞ୍ଜିକାରେ ଲେଖା ଥିଲା କି ଶାସକ ଦଳ ଉପରେ ଭାରି ପଡ଼ିବ ବିରୋଧୀ। ଯଦି ବା ଶାସକ ଦଳର ପ୍ରଭାବ ରହିବ, ତଥାପି ବିରୋଧୀ ଅଧିକା ଭାରି ପଡ଼ିବେ ଶାସକ ଦଳ ଉପରେ, ଯାହା ଧୀରେ ଧୀରେ ସତ ହେଉଛି। ଖାଲି ସେତିକି ନୁହଁ, ବର୍ତ୍ତମାନ ଓଡ଼ିଶାର ଶାସନରେ ହଟହଟା ହେଉଛି ବିଜେପି। ରାଜ୍ୟରେ ଆଇନ ଶୃଙ୍ଖଳାକୁ ନେଇ ସରକାରଙ୍କୁ ଆଙ୍ଗୁଠି ଉଠାଇଛି ବିରୋଧୀ। ରାଜ୍ୟରେ ନାରୀ ସୁରକ୍ଷା, ନାରୀ ନିର୍ଯାତନା ପରି ଅନେକ ଘଟଣା ମୁଣ୍ଡ ଟେକିଛି। ନିକଟରେ ରଥଯାତ୍ରାରେ ଦଳାଚକଟାରେ ଭକ୍ତଙ୍କ ମୃତ୍ୟୁ ଘଟିଥିବା ବେଳେ ବିରୋଧୀ ରାଜ୍ୟ ସରକାରଙ୍କୁ ଏହି ସବୁ ପାଇଁ କାଉଣ୍ଟର ପରେ କାଉଣ୍ଟର କରିଛି, ଯେଉଁଥିରୁ ସ୍ପଷ୍ଟ ଜଣାପଡୁଛି କି ରାଜ୍ୟରେ ସରକାର ଠିକ୍ ଭାବେ ଗତିଶୀଳ ହୋଇପାରୁନାହିଁ। କିନ୍ତୁ ଦୀର୍ଘ 3 ମାସ ପୂର୍ବରୁ ପାଞ୍ଜିକା କରିଥିବା ଅନୁମାନ ସତ ହେଉଛି। ଦୁଇ ବିରୋଧୀ ଦଳ ବିଜେଡି, କଂଗ୍ରେସ ଶାସକ ଦଳକୁ ଘେରିବାକୁ ସବୁ ପ୍ରସ୍ତୁତି କରୁଛନ୍ତି। ଖାଲି ସେତିକି ନୁହଁ, ବିଧାନସଭା ଯାଇ ସରକାରଙ୍କୁ କିଭଳି ଟାର୍ଗେଟ କରୁଛନ୍ତି ତାହା ଦେଖିବାକୁ ମଧ୍ୟ ମିଳୁଛି। ସେଥିପାଇଁ ପାଞ୍ଜିକା କଥା ଧୀରେ ଧୀରେ ସତ ହେଉଛି ବୋଲି କୁହାଯାଉଛି। ଆଉ ଏହା କେତେ ଦୂର ସତ, ତାହା ଆପଣମାନେ ବି ଦେଖିବେ।
ବ୍ୟୁରୋ ରିପୋର୍ଟ, ଜୀବନସାଥୀ 24 ନ୍ୟୁଜ୍।